ମମତା ଯୋଜନାରେ ଗର୍ଭବତୀଙ୍କୁ ମିଳିବ 10,000 ଟଙ୍କା। ସହାୟତା ରାଶି ଦୁଇଗୁଣା କଲେ ରାଜ୍ୟ ସରକାର। 5 ଦିନରେ 6 ବଡ଼ ଫ୍ରି ଘୋଷଣାକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଲାଞ୍ଚ କହି ବର୍ଷିଲେ ବିରୋଧୀ। କମିଲା ଘରୋଇ ଉପଭୋକ୍ତା ବିଜୁଳି ଦର। ପ୍ରତି ସ୍ଲାବରେ ୟୁନିଟ୍ ପିଛା 10 ପଇସା ହ୍ରାସ କଲା ଓଇଆରସି। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ 80ରୁ 70 ଟଙ୍କାକୁ ଖସିଲା ମାସିକ ଦେୟ। କାଗଜ ଛାଡ଼ି ଇ ବିଲ୍ ନେଉଥିବା ଉପଭୋକ୍ତାଙ୍କ ପାଇଁ 10 ଟଙ୍କା ରିହାତି। ରିପିଟ୍ ହେବ କି 19 ରଣକୌଶଳ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଦୁଇଦିନିଆ ଗସ୍ତରୁ ରାଜ୍ୟସଭା ତୃତୀୟ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କାର୍ଡ ଖୋଲି ନଥିବାରୁ ହେବେ କି ମିଳିତ ପ୍ରାର୍ଥୀ? ଏପଟେ ନାମାଙ୍କନ ଭରିଲେ ଦେବାଶିଷ ଆଉ ସୁବାଶିଷ। ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର। ଜଗତସିଂହପୁର ସଭାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ବର୍ଷିଲେ ଶିବରାଜ ସିଂ ଚୌହାନ। କହିଲେ, ନବୀନ କିଛି କରନ୍ତିନି କି ଜାଣନ୍ତିନି, ଭ୍ରଷ୍ଟାଚାରରେ ବୁଡ଼ିଗଲାଣି ରାଜ୍ୟ। ବାଢ଼ିଲେ ବିଜେପି ସରକାର ଗଢ଼ିବାର ଦୃଢ଼ୋକ୍ତି। ସିବିଏସ୍ଇ ନାଁରେ ମାଳ ମାଳ ଫେକ୍ ଆକାଉଣ୍ଟ। ଲୋଗୋ ଥାଇ ସୋସିଆଲ ମିଡିଆରେ ବୁଲୁଛି 30ରୁ ଅଧିକ ଜାଲ ଆକାଉଣ୍ଟ। ବିଭ୍ରାନ୍ତିକର ତଥ୍ୟ ଦେଇ ଚୂନା ଲଗାଉଛନ୍ତି ସାଇବର ଠକ। କେବଳ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଫଲୋ କରିବାକୁ କେନ୍ଦ୍ରୀୟ ଶିକ୍ଷା ବୋର୍ଡର ପରାମର୍ଶ। ଅନଲାଇନ ଗେମ୍ ଜାଲରେ ଫସି ବାଡ଼ ଖାଇଦେଲା ଫସଲ। କଟକ ତିଗିରିଆ ଅଞ୍ଚଳରୁ ଟଙ୍କା ଭ୍ୟାନ୍ରୁ 1.5 କୋଟି ଲୁଟ୍ର ଗୁମର ଖୋଲିଲା ପୋଲିସ। ସୁପାରୀ ଲୁଟେରା ଲଗାଇ ଖେଳ କରିଥିଲେ ଦୁଇ ଏଟିଏମ୍ ଭ୍ୟାନ୍ର କର୍ମଚାରୀ। ଲୁଟେରା ଗ୍ୟାଙ୍ଗର 7 ଗିରଫ, 64 ଲକ୍ଷ ଟଙ୍କା ଜବତ। ନିଲାମ ହେବ ଅର୍ଚ୍ଚନା ନାଗଙ୍କ ଗାଡ଼ି। ଦୁଇଟି ଦାମୀ ଗାଡ଼ି ନିଲାମ ପାଇଁ କୋର୍ଟରେ ଇଡିର ଆବେଦନ। ଗାଡ଼ିର କିଣା ମୂଲ୍ୟ 56 ଲକ୍ଷ ଟଙ୍କା। ମନି ଲଣ୍ଡରିଂ ନେଇ ଚଢ଼ାଉ ବେଳେ ଜବତ ହୋଇଥିଲା ଗାଡ଼ି। ଏବଂ ୟୁଏଇରେ ପିଏମ୍ ମୋଦି ଆଲିଙ୍ଗନ କରି ଭବ୍ୟ ସ୍ୱାଗତ ଜଣାଇଲେ ରାଷ୍ଟ୍ରପତି ଜାୟଦ। ଦୁଇ ନେତାଙ୍କ ଉପସ୍ଥିତିରେ ଆବୁଧାବିରେ ଲଞ୍ଚ ହେଲା ୟୁପିଆଇ ରୂପେ କାର୍ଡ। କିଛି ସମୟ ପରେ ଆଲାନ ମୋଦି କାର୍ଯ୍ୟକ୍ରମ। କାଲି କରିବେ ହିନ୍ଦୁ ମନ୍ଦିରର ଲୋକାର୍ପଣ।